କରୋନାକୁ ନେଇ ସାରା ଦେଶରେ ହଲଚଲ। 30ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମାର୍ଚ୍ଚ 31 ପର୍ଯ୍ୟନ୍ତ ଦିଲ୍ଲୀରେ ବନ୍ଦ ହେଲା ସରକାରୀ ସ୍କୁଲ। ଏପଟେ ରାଜ୍ୟରେ ପାରାଦୀପ ଦମ୍ପତିଙ୍କ ଆସିଲା ନେଗେଟିଭ୍ ରିପୋର୍ଟ। ଆଜି 12 ଘଣ୍ଟିଆ ନୟାଗଡ଼ ବନ୍ଦ। ଚିନିକଳ କାର୍ଯ୍ୟକ୍ଷମ କରିବା ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ଦୋକାନ ବଜାର ଅଫିସ ବନ୍ଦ କରିବାକୁ ଆହ୍ୱାନ। ବାଦ ପଡ଼ିବ ଅତ୍ୟାବଶ୍ୟକ ସେବା। ସୀମାରେ ବଢୁଛି ଅଶାନ୍ତି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତର ଜବାବ। ରକେଟ ମାଡ଼ କରି ଧ୍ୱଂସ କଲା ଆତଙ୍କୀଙ୍କ ଆଡ୍ଡା। କୁପୱାଡ଼ା ସେକ୍ଟରରେ ଗୁଳି ବିନିମୟ ଜାରି। ଏପଟେ କାଶ୍ମୀର ଘାଟିରେ ବ୍ରଡବ୍ୟାଣ୍ଡ ସେବା ଉପରୁ ଉଠିଲା କଟକଣା। ଆଉ ଦିନକ ପରେ ମହିଳା ଟି20 କ୍ରିକେଟର ଫାଇନାଲ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। କପ୍ ହାତେଇବାକୁ ଉଭୟ ଦଳ କରିବେ କସରତ। ପ୍ରଥମ ଥର ସଫଳତା ପାଇଁ ଆଶାୟୀ କୋ ଟିମ୍। ଫ୍ରାଇଡେ ରିଲିଜ୍। ଆଜି ପରଦାକୁ ଆସିବ ବଲିଉଡ ଫିଲ୍ମ ବାଗି 3। ଲିଡ୍ ରୋଲରେ ଟାଇଗର ଶ୍ରଫ, ଶ୍ରଦ୍ଧା କପୁର। ଚମତ୍କାର ଷ୍ଟଣ୍ଟ ସହିତ ରହିଛି ରୋମାଣ୍ଟିକ ଗୀତ। ନିର୍ଦ୍ଦେଶକଙ୍କ ଆଶା, ଦର୍ଶକଙ୍କୁ ପସନ୍ଦ ଆସିବ ବାଗି 3।